ଲକଡାଉନ ନିୟମରେ କୋହଳ ପରେ ଧୀରେ ଧୀରେ ସ୍ୱାଭାବିକ ହେଉଛି ସବୁକିଛି। ଇସ୍ପାତ ନଗରୀ ରାଉରକେଲାରେ ମଧ୍ୟ ସୁଧୁରିଛି ସ୍ଥିତି। କଟକଣା ଅନୁସାରେ ସହରରେ ଆରମ୍ଭ ହୋଇଛି ବସ୍ ଚଳାଚଳ, କିନ୍ତୁ ବସ୍ରେ ଚଢ଼ିବାକୁ ଅନିଚ୍ଛୁକ ଯାତ୍ରୀ। ସେପଟେ କ୍ଷତିରେ ବସ୍ ମାଲିକ। ଦେଖିବା ଏହି ରିପୋର୍ଟ।
ରାଉରକେଲା ସହରର ପରିବହନ ସେବା ମଧ୍ୟରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସେବା ହେଉଛି ବସ୍ ସେବା। ରାଉରକେଲା ସହର ଏବଂ ଏହାର ଆଖପାଖ ଅଞ୍ଚଳକୁ ଗମନାଗମନ କରିବାର ଏକମାତ୍ର ମାଧ୍ୟମ। ରାଜ୍ୟର ପ୍ରମୁଖ ସହରକୁ ରାଉରକେଲାରୁ ପ୍ରତିଦିନ ଶହ ଶହ ବସ୍ ଗଡ଼ିଥାଏ। ହେଲେ କୋରୋନା ଯୋଗୁଁ ବସ୍ ଚଳାଚଳ ବନ୍ଦ ହେବା ମାଲିକଙ୍କ ଅଣ୍ଟା ଭାଙ୍ଗି ଦେଇଛି।
ସରକାର ତରଫରୁ ଅନୁମତି ଅଛି ଯେ ସିଟିଂ କାପାସିଟିର ପ୍ୟାସେଞ୍ଜର ହିସାବରେ ଚଲେଇ ପାରିବେ, ତାଠୁ ଅଧିକ ନେଇପାରିବେ ନାହିଁ। ସେଇଥିପାଇଁ ଆମେ ଆମର କାଲକୁଲେସନ୍ କରି ଦେଖିଲୁ ଯେ ଆମର ତେଲ ପଇସା ବି ବାହାରୁନି, ଷ୍ଟାଫ୍ ପେମେଣ୍ଟର ଅସୁବିଧା ହେବ, ପ୍ଲସ୍ ଆମେ ଗାଡ଼ିର ମେଣ୍ଟେନାନ୍ସ ବି କରିପାରିବୁ ନାହିଁ। ସେଇଥିପାଇଁ ଆମେ ଆଉ ଲୋକାଲ୍ ବସ୍ ଚଲାଇବା ପାଇଁ ଇଚ୍ଛୁକ ନାହୁଁ।
କାଉଣ୍ଟର ସକାଳୁ ଖୋଲିକି ଆସି ବସୁଛନ୍ତି, କୋଉଦିନ 2ଟା, କୋଉଦିନ 5ଟା, କୋଉଦିନ ଜମା ନାହିଁ, ଏମିତି ହେଉଛି। ମୁଁ ବି ଆସିକି ବସିଛି ଏଇ ଦିନ 11:30 ବେଳକୁ, ଗୋଟେ ଲୋକ କେହି ନାହାନ୍ତି, ଖାଲି ଆସୁଛନ୍ତି, ପଚାରିକି ଯାଉଛନ୍ତି। କଟକ ଭୁବନେଶ୍ୱର ଗାଡ଼ି କାହାକୁ ନେଇକି ଚାଲେ? ଆପଣଙ୍କ ମେଡ଼ିକାଲ ଲାଇନ୍ ହେଇଗଲା, ପିଲାମାନେ ପାଠ ପଢ଼ୁଛନ୍ତି, ଅଫିସିଆଲି କାମ ସେସବୁ। ଏ ତ ହପ୍ତାହକୁ 2 ଦିନ ଲକଡାଉନ୍ ସଟଡାଉନ୍ ଡିକ୍ଲେୟାର ହେଇଯାଇଛି, ଏ କରୋନା ପାଇଁ ଲୋକ ନାହାନ୍ତି।
ରାଉରକେଲାରେ ଦିନକୁ ଦିନ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସଂକ୍ରମଣ ଭୟରେ ବସ୍ରେ ଯିବାକୁ ନାରାଜ ଲୋକେ। ଟିକେଟ କାଉଣ୍ଟର ମଧ୍ୟ ଖାଲି। କାଁ ଭାଁ ଦୁଇ ତିନିଟି ଜିଲ୍ଲାକୁ ଚାଲୁଛି ବସ୍, ତାହାର ମଧ୍ୟ କୌଣସି ସମୟସୀମା ନାହିଁ। ଯାତ୍ରୀ ହେବା ଉପରେ ନିର୍ଭର କରୁଛନ୍ତି ମାଲିକ। ଲୋକାଲ ବସ୍ ଚଳାଚଳ ପ୍ରାୟ ବନ୍ଦ ରହିଛି କହିଲେ ଚଳିବ। ହାତ ଗୋଡ଼ ବାନ୍ଧି ବସିଛନ୍ତି ମାଲିକଙ୍କ ସହ ଟିକେଟ କାଉଣ୍ଟର ଉପରେ ନିର୍ଭର କରୁଥିବା କର୍ମଚାରୀ। ରୋଜଗାର ନଥିବାରୁ ଡ୍ରାଇଭର, କଣ୍ଡକ୍ଟରଙ୍କ ସହ ହେଲ୍ପରଙ୍କ ଅବସ୍ଥା ଶୋଚନୀୟ ହୋଇପଡ଼ିଲାଣି। ଅନ୍ୟପଟେ ସବୁ ବସ୍କୁ ସାନିଟାଇଜିଂ କରାଯାଉନଥିବା ବି ଅଭିଯୋଗ ହେଉଛି।
ନାଇଁ, ଲୋକ ନାହାନ୍ତି ଏବେ। ଏ କରୋନା ଭୟରେ ଯାଉନାହାନ୍ତି ଲୋକ। ଆଉ କେତେଟା ଗାଡ଼ି କରୁଛନ୍ତି ଆଉ କେତେଟା ଗାଡ଼ି ନାହିଁ। ମାନେ ଯେଉଁ ମାଲିକ ଦେଇଛନ୍ତି, ସେ ନୂଆ ଗାଡ଼ି କେତେଟା ଆସିଛି, ସେ ଦେଇଛନ୍ତି ସାନିଟାଇଜର, ଲୋକ ଚଢ଼ିବା ଆଗରୁ ମାରୁଛନ୍ତି ତାଙ୍କ ହାତରେ। ଆଉ ଗାଡ଼ି ବି ସକାଳେ ସାନିଟାଇଜର କରୁଛନ୍ତି ଧୋଇ ସାରିଲା ପରେ।
ବସ୍ ଚଳାଚଳ ବନ୍ଦ ଥିବାରୁ ରୋଜଗାର ହରାଇଛନ୍ତି ଅନେକ ଲୋକ। ଏବେ ସ୍ଥିତି ସ୍ୱାଭାବିକ ହେବା ଅପେକ୍ଷାରେ ସମସ୍ତେ। ରାଉରକେଲାରୁ ଅମିରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।